ନାଇଁ, ସେ ଚାଲିକିରି ଆସିଲା, ଚାଲିକିରି ଦୁଃଖୀ ସାହି ଘରଠୁ କେନାଲବନ୍ଧପୁର ଚାଲିକିରି ଆସିଲା। ସେଠି ଅଟୋରେ ବସିଲା, ଅଟୋରେ ବସିକିରି ଆମ୍ବୁଲାନ୍ସ ପାଖକୁ ଗଲା, ଆମ୍ବୁଲାନ୍ସରେ ଗଲା। କିଛି ପିଲାର ପୁରା ଷ୍ଟ୍ରଙ୍ଗ ବଡି ଥିଲା, ବଡି କିଛି ଡିଫେକ୍ଟ ନଥିଲା। ମୋ ନାଁ କୁଦୁସ ଶାହ।
ଆଚ୍ଛା, କଣ କହିବେ, କେମିତି କଣ ସଂସ୍କାର କରାଯିବ?
ସଂସ୍କାର କ'ଣ, ତାର ଏଇନେ ବର୍ତ୍ତମାନ ପାଇଁ ଲେଡ଼ିସ୍ ମାନେ ତାକୁ ଗାଧଉଛନ୍ତି। ଗାଧେଇକିରି ତାକୁ ନୂଆ ବସ୍ତ୍ର ପିନ୍ଧେଇବେ, ପିନ୍ଧେଇକିରି ସେ ତାବୁଜରେ ରଖିବେ। ତାବୁଜରେ ରଖିଲା ପରେ ତାକୁ ଆଣିକିରି ସେଇଠି ତାବୁଜ ରହିବ। ଯିଏ ପୁରାଣ ଫୁରାଣ ପଢ଼ିଛନ୍ତି ତା ପାଖରେ ବସିକିରି ପଢ଼ାପଢ଼ି କରିବେ। ସକାଳ ହେଲେ ସେ ଆସିବ ଏଠିକି। ଏଠିକି ଆସିକିରି ବା ଆମର ଯେଉଁଠି ରହିକିରି ନମାଜ ପଢ଼ା ହୁଏ, ପ୍ରାର୍ଥନା କରାହୁଏ, ସେ ଜାଗା ଉପରକୁ ସେ ଆସିବ। ଆସିକିରି ତାକୁ ପ୍ରାର୍ଥନା ନମାଜ ପଢ଼ା ହେବ। ପ୍ରାର୍ଥନା ସରିଲେ ତାପରେ ତାକୁ ଶ୍ମଶାନକୁ ନେବେ।
କଣ ରହିଛି ମଧ୍ୟ ତାଙ୍କର କଣ ଏଇ ସମୟରେ କେହି ପୁରୁଷମାନେ ଆପଣଙ୍କର କଣ ଯାଆନ୍ତିନି, ପ୍ରବେଶ କରନ୍ତିନି?
ଆଜ୍ଞା?
ଏବେ ଯୋଉ ରହିଛି ଆପଣଙ୍କର
ପୁରୁଷ ପିଲାମାନେ କିଛି କାର୍ଯ୍ୟ କରନ୍ତିନି ଏଥିରେ?
କୋଉ ବିଷୟ ନେଇକିରି?
ସଂସ୍କାର ଭଳି।
ସଂସ୍କାର ମାନେ ପୁରୁଷ ପିଲା ନେଇକିରି ଯିବେ, ତା କଣ ଝିଅ ପିଲା ନେଇକିରି ଯିବେ? ତା ନୁହେଁ, ପୁରୁଷ ପିଲା ନେଇକିରି ଯିବେ।
ଏବେ ଯୋଉ ଆମେ ଶୁଣୁଛୁ ଯେ ଭିତରକୁ ପୁରୁଷ ପ୍ରବେଶ ନାହିଁ ବୋଲି, କଣ ରହିଛି?
ମୁଁ ବୁଝିପାରିଲିନି କଥାଟା।
ଏବେ ଯୋଉ ଆଜ୍ଞା ଶୁଣାଯାଉଛି ଯେ ଭିତରକୁ ପୁରୁଷ ପିଲା ପ୍ରବେଶ ନାହିଁ ବୋଲି।
ଏଇନେ ଗାଧୁଆ ହଉଛି ପରା, ଏଇନେ ଲେଡିଜ ଗାଧଉଛନ୍ତି ଲେଡିଜ କି, ତାହେଲେ ସେଠି ପୁରୁଷ ପିଲା ଯିବାର ଦରକାର ଅଛି କି? ଲେଡିଜ ଗାଧେଇକିରି ତ ନୂଆ ବସ୍ତ୍ର ପିନ୍ଧେଇ ଦେବେ, ପୁରୁଷ ଯାଇ ତାକୁ ଆଣିକିରି ତାବୁଜରେ ରଖିବେ। ଗୋଟେ ଲେଡିଜ କି ଗାଧେଇବେ, ସେ ତା ଶରୀର ପୁରା ମାନେ ଇଏ କରି ଲୁଗାରୁ ବାଦ ଦେଇକିରି ଗାଧେଇବେ ନା ନାହିଁ? ତ ସେଠି ପୁରୁଷ ପିଲା ଯିବାର କ'ଣ ଦରକାର ଅଛି? ଏ ବିଷୟ ନେଇକିରି ସେ କହିଦେବେ।
ଆଚ୍ଛା, କଣ ରହିଛି ଆପଣଙ୍କର କେତେ ଆପଣଙ୍କର କିଛି ଗୋଟେ ଆନାଉନ୍ସମେଣ୍ଟ ହୁଏ କି, ଏଲାନ କରନ୍ତି କି ମୌଲାନା?
ହୁଁ, ସେ ଘରବାଲା ଯାହା ଡିସିସନ ନେବ।
କଣ ରହିଛି?
ଘରବାଲା ଯଦି କହିବ ମୌଲାନାକୁ ତମେ ଏଇନେ ତାକୁ ମାଟି ଦେଇଦିଅ, ତ ଗାଁ ଲୋକ ତ କିଛି ଉଠି ପାରିବେନି। ତା ବିଷୟରେ କିଛି ମାନେ ଅସୁବିଧା ବାଟ ହେଇପାରେ। ମାନେ ଗାଁ ଲୋକ ସମସ୍ତଙ୍କ ମନରେ ଗୋଟେ ଦୁଃଖର ବିଷୟ ରହିଯାଇଛି ନା, ସମସ୍ତଙ୍କର ଗୋଟେ ଆଶା ଅଛି ତା ପାଇଁ କିଛି ଗୋଟେ ହାତ ଟେକି ଭଗବାନ ପାଖକୁ ପ୍ରାର୍ଥନା କରିବେ ବୋଲି। ଇଏ ଗୋଟେ ବିଷୟ ରହିଯାଇଛି ଆଜ୍ଞା।
ପିଲାଟାର ବ୍ୟବହାର କେମିତି?
ପିଲାଟା ସେ ପରା ମୋ ଏ ଯୋଉ ଆଜି ଧର ଏ ଘଟଣା ହବ, ତା ଦିନ ଆଗରୁ ମୋ ଘରଠିକି ଯାଇଛି ତା ମାଉସୀ ସାଙ୍ଗରେ, ଆମ ଘରଠୁ କାଠ ନେଇକିରି ଆସିଛି। ମୁଁ ଦେଖିଛି ସେ ପିଲାକୁ ସେତିକି।
କଣ କଥା ହେଇଥିଲା?
ନା, ପିଲା ସାଙ୍ଗରେ କ'ଣ କଥା ହେବି ମୁଁ? ତା ମାଉସୀ ସାଙ୍ଗରେ ଗଲା, ଆଉ ସେ ୱାଇଫ୍ ଠୁ କାଠ ଫାଠ ନେଇକିରି ଆସିଲା। ମୁଁ ସେଇଠି ବସିକି ଦେଖୁଥିଲି, ଆଉ କ'ଣ, ଆଉ ସେତିକି ଯାହା ତାକୁ ଦେଖିଛି। ଆଉ ତ ଯାଇକିରି କୋଉଠି କୋଉଠି ଉଠିକିରି କୋଉଠି ଆସି ପହଞ୍ଚିଲାଣି, ଆଉ ତାର ଭାଗ୍ୟ ସେଇ ପର୍ଯ୍ୟନ୍ତ ଅଛି, କିଏ କ'ଣ କରିବ।
ତାର ସେଠି ମାନେ ସେଠି ଶୁଣାଯାଉଥିଲା ଯେ ଭଲ ଟ୍ରିଟମେଣ୍ଟ ଚାଲିଛି ବୋଲି।
ହଁ, ଶୁଣୁଥିଲୁ ଆମେ, ଭଲ ଚାଲିଛି, କିଛି ଅଂଶ ମାନେ ଭଲ ପୁରା ଆସିଗଲାଣି, ଖାଇବା ପିଇବା କରୁଛି, ଏସବୁ ଶୁଣୁଥିଲୁ। अब ସତ କେତେ ମିଛ କେତେ ଆମେ ସେଇଟା ତ କହିପାରିବୁନି, ତା ପାଖରେ ତ ଆମେ ନାହୁଁ।
ପୋଲିସ ବି ଯାଉଥିଲା ବାରମ୍ବାର, ବୟାନ ରେକର୍ଡ କରୁଥିଲା, ତା ଭିତରକୁ କହୁଥିଲା ସେ ପାଇଁ।
ସେସବୁ ବିଷୟରେ ମୁଁ ସେ ଅଭିଜ୍ଞତା ନାହିଁ।
ଆପଣ ଏମ୍ସ ଯାଇଥିଲେ ଦେଖା କରିବାକୁ?
ଆଜ୍ଞା?
ଭୁବନେଶ୍ୱର ଏମ୍ସ ଯାଇଥିଲେ କି ଦେଖା କରିବାକୁ?
ମୁଁ ବୁଝିପାରିଲି।
ଭୁବନେଶ୍ୱର ଏମ୍ସରେ ଯେତେବେଳେ
ନାଇଁ, ଆମେ ଆଉ ଯାଇନୁ ଆଜ୍ଞା ଏସବୁ ବିଷୟରେ। କେବଳ ଏଇଠି ଯୋଉ ଘଟଣାଟା ହେଇଥିଲା ସେ ଦୁଃଖୀ ସାମ ଘଟି, ସେଇ ଘଟଣା ପାଖରେ ଆମ ଗାଁ ପୁରା ଉଠିକିରି ଯାଇଥିଲା। ଆଉ ତାକୁ ଆମ୍ବୁଲାନ୍ସରେ ବସେଇକିରି ଛାଡ଼ିଲୁ ଆମେ, ସେ ଗଲା ଭୁବନେଶ୍ୱର। ଆଉ ସେତିକି ଯାହା ତାକୁ ଆମେ ଦେଖିଥିଲୁ।
ଯାଇଥିଲେ, କଣ ଦେଖିଥିଲେ?
ତାର ମୁଁ ଦେଖିଥିଲି, ତାର ଏ ଗୋଡ଼ର ଏତକ ପୋଡ଼ି ଯାଇଥିଲା, ହାତ ମଧ୍ୟ ଗୋଟେ ଦିଟା ପୋଡ଼ିଥିଲା। ଆଉ ସେ ତ ଲୁଗା ପିନ୍ଧିଥିଲା, ମାନେ ଦୁଃଖୀ ସାହୁ ତା ପିଲାର ଗୋଟେ ଡ୍ରେସଟା ତାକୁ ଦେଇଥିଲା ପିନ୍ଧିବା ପାଇଁ, କହୁଛନ୍ତି ସେ ସବୁ ଜାଳି ତା ଡ୍ରେସ୍ ଜଳି ଯାଇଥିଲା। ଯେ ପିଠି ଫିଠି କ'ଣ ପଡ଼ିଥିଲା ସେ ତ ଆମେ ଦେଖିପାରିବୁନୁ। ଏ ବିଷୟ ଆମେ ଶୁଣିକିରି ଆସିଲୁ। ଆଉ ଆମ୍ବୁଲାନ୍ସ ନେଇକିରି ଗଲା ତାକୁ, କ'ଣ ହେଲା ନ ହେଲା ସେଇଟା ତ ଆମେ ଆଉ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ।
ତା ଦୁଃଖୀ ସାହୁ ଘରେ ଯାଇ ପହଞ୍ଚିଥିଲା କଣ, ମାନେ ଯାଇକି ତାଙ୍କ ଘରେ ପହଞ୍ଚିଲା?
ହଁ, ତାକୁ ଭାଇ ହାତ କହୁଛନ୍ତି, ତାକୁ ହାତ ଜଳିଲା, ମୋତେ ବଞ୍ଚାଅ ବୋଲି।
ଭାବୁଛନ୍ତି ଏବେ ଅଭିଯୁକ୍ତ ଏବେ ଫେରାର ଅଛି, ବୁଲୁଛି, ବାହାରେ ବୁଲୁଛି ଅଭିଯୁକ୍ତ?
ଆଜ୍ଞା?
ଅଭିଯୁକ୍ତ ଏବେ ବି ବାହାରେ ବୁଲୁଛି ଭାବୁଛନ୍ତି, ଧରା ହେଇନି?
ସେଇଟା ମୁଁ କହିପାରିବିନି କ'ଣ ହେଇଛି ଏଥିରେ ଘଟଣା, କିଛି ସତ୍ୟ ଖବର ଜଣା ପଡୁନି।
ଯେତେବେଳେ ଆପଣ ଦେଖିଥିଲେ, ଲାଗୁଥିଲା ଯେ ଝିଅଟା ଚାଲିଯିବ ବୋଲି?
ନାଇଁ, ପିଲା ମୋ ଘରୁ କାଠ ନେଇକିରି ଆସିଛି ତା ଅନ୍ୟ
ଯୋଉଦିନ ପୋଡିବା ଅବସ୍ଥାରେ ଆପଣ ଦେଖିଥିଲେ, ଲାଗୁଥିଲା କି?
ନାଇଁ, ସେ ଚାଲିକିରି ଆସିଲା, ଚାଲିକିରି ଦୁଃଖୀ ସାହି ଘରଠୁ କେନାଲବନ୍ଧପୁର ଚାଲିକିରି ଆସିଲା। ସେଠି ଅଟୋରେ ବସିଲା, ଅଟୋରେ ବସିକିରି ଆମ୍ବୁଲାନ୍ସ ପାଖକୁ ଗଲା, ଆମ୍ବୁଲାନ୍ସରେ ଗଲା। କିଛି ପିଲାର ପୁରା ଷ୍ଟ୍ରଙ୍ଗ ବଡି ଥିଲା, ବଡି କିଛି ଡିଫେକ୍ଟ ନଥିଲା। ତିନି ପିଲା କ'ଣ ହେଇକିରି ଭୟରେ ସେମିତି ଚାଲିଲା, ମୁଁ ବି ସେ କଥା କହିପାରିବିନି।
ତା ଜୀବନ ରକ୍ଷା ସେତେବେଳେ ନା।
ସେତେବେଳେ ସେ ହସ୍ପିଟାଲକୁ ଚାଲିକି ଯାଇଥିଲା, ଏବେ ତା ମୃତଦେହ ଆସିଛି, ଆପଣଙ୍କୁ କେମିତି ଲାଗୁଛି ମାନେ?
କ'ଣ ଲାଗିବ? ଏ ତ ଦୁଃଖର ବିଷୟ ଲାଗିବ, ଆଉ ଲାଗିବ କ'ଣ? ଗାଁଟା ତ ବର୍ତ୍ତମାନ ପାଇଁ ଗାଁରେ ଯୋଉ ମାନେ ଯେତେ ଲୋକ ଆମେ ଅଛୁ, ସମସ୍ତେ ତା ପାଇଁ ଦୁଃଖିତ ଅଛୁ। ହୁଏତ ସେ ଗାଁର ଝିଅ ନାହିଁ, ଦେଶର ଝିଅ ସେ। ଆପଣଙ୍କ ଝିଅ ହେଲେ ସେ ଦେଶର ଝିଅ, ମୋ ଝିଅ ହେଲେ ସେ ଦେଶର ଝିଅ। ସେ ଗାଁ ମୋ ଝିଅ ଗାଁର ଝିଅ ନୁହେଁ, ସେ ଗୋଟେ ଦେଶର ଝିଅ। ଆଉ ଏଇନୁ ବର୍ତ୍ତମାନ ଦେଶ ତା ପାଇଁ ବହୁତ କିଛି, ସରକାର ବି ତା ପାଇଁ ବହୁତ ସାହାଯ୍ୟ କରିଛି। ଆମେ ଶୁଣୁଛୁ, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା ନାହିଁ, ସରକାର ତା ପାଇଁ ବହୁତ ଲଢ଼ିଛି। କ'ଣ ତା ଭାଗ୍ୟରେ ଥିଲା, ସେ ଚାଲିଗଲା, ଏଇଟା ତ ଆମେ କହିପାରିବୁନି।
ଧନ୍ୟବାଦ।